ଆପଣମାନେ ଜାଣିଥିବେ, ଆଜି ଆମ ରାୟଗଡ଼ା ଜିଲ୍ଲାରୁ 146ଟା ପଜିଟିଭ୍ କେସ୍ ଚିହ୍ନଟ ହୋଇଛି। ମୁଁ ସେ ବିଷୟରେ ଆପଣମାନଙ୍କୁ କହୁଛି। ବିଷମକଟକ ବ୍ଲକରୁ 21 ଜଣ, ଚନ୍ଦ୍ରପୁର ବ୍ଲକରୁ 12 ଜଣ, ଗୁଡ଼ାରୀ ବ୍ଲକରୁ 13 ଜଣ, ଗୁଣୁପୁର ରୁରାଲରୁ 3 ଜଣ, ଗୁଣୁପୁର ଅର୍ବାନରୁ 10 ଜଣ, କେସିଂପୁରରୁ କେହି ନାହାନ୍ତି, କାଶୀପୁରରୁ କେହି ନାହାନ୍ତି, କୋଲନରାରୁ 3 ଜଣ, ମୁନିଗୁଡ଼ାରୁ 73 ଜଣ, ପଦ୍ମପୁରରୁ 9 ଜଣ, ରାମନାଗୁଡ଼ାରୁ କେହି ନାହାନ୍ତି, ରାୟଗଡ଼ା ରୁରାଲରୁ ଜଣେ, ରାୟଗଡ଼ା ଅର୍ବାନରୁ ଜଣେ। ଇଏ 146 ଜଣଙ୍କ ଭିତରେ ଆମର କୋଭିଡ଼ ୱାରିୟର୍ସ ଅଛନ୍ତି ଆମର 11 ଜଣ, 3 ଜଣ ହେଲ୍ଥ ପର୍ସନାଲ, 3 ଜଣ ପୋଲିସ ପର୍ସନାଲ, 3 ଜଣ ରେଭିନ୍ୟୁ ପର୍ସନାଲ, 2 ଜଣ PR department personnel. Contact ଟ୍ରେସିଂରୁ 127 ଜଣ, ILI ସାରି ସିମ୍ପଟମ୍ସ ଥିବା 38 ଜଣ, ଟ୍ରାଭେଲ୍ ହିଷ୍ଟ୍ରି 2 ଜଣଙ୍କର ଅଛି, ଟିଏମ୍ସିରୁ 2 ଜଣ, ହୋମ୍ କ୍ୱାରେଣ୍ଟାଇନ୍ରୁ 144 ଜଣ, ମେଲ୍ ଅଛନ୍ତି 115 ଜଣ, ଫିମେଲ୍ ଅଛନ୍ତି 31 ଜଣ। ଧନ୍ୟବାଦ।